ଠିକ ଅଛି, ତାହେଲେ ମୁଁ ଆଜି ସେଇ ରାଜାଙ୍କୁ ଯାଇକି ଟିକେ ପରୀକ୍ଷା କରିବି। ଯାଏ ସେଇ କନୌଜ ସହରକୁ ମୁଁ ଧୀରେ ଧୀରେ ଭିକ୍ଷା ମାଗିବା ନିମନ୍ତେ ଚାଲିବି। ଦେଖିବି ରାଜା ମତେ ଭିକ୍ଷା ଦେଉଛି ବା ନ ଦେଉଛି, ତାକୁ ଯାଇକି ମୁଁ ଟିକେ ପରୀକ୍ଷା କରେ। ଯାଏ, ଠିକ ଅଛି।
ପେନ୍ ସରିଗଲା।
ଠିକ ଅଛି, ତାହେଲେ ଏଇ ତ କେନ୍ତା ହେଲା ସାହୁ? ଆଣବ ଯ। ହଁ, ଏଇ ତ ହଉଛି ସେଇ କନୌଜ ସହର। କିଏ ଅଛ? ଏଇ ବୃଦ୍ଧ ବ୍ରାହ୍ମଣକୁ ଭିକ୍ଷା ମୁଠେ ଦିଅ।
ହେ ମହାମନ୍ତ୍ରୀ, ସିଂହଦ୍ୱାରରେ କିଏ ଗୋଟେ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଚିତ୍କାର କରୁଛି, ଯାଅ ଦେଖି ଆସିବ ଯାଅ।
ଠିକ ଅଛି ଆଜ୍ଞା, ଠିକ ଅଛି। ଏ ବାବା, ହଁ, ବୃଦ୍ଧ ବ୍ରାହ୍ମଣ?
ମୁଁ ବୃଦ୍ଧ ବ୍ରାହ୍ମଣ ବାପା। ହଁ।
କେହି ହେଇଛ?
ଭିକ୍ଷା ପାଇଁ ଆସିଛି।
ଭିକ ମାଗୁଛ?
ହଁ।
ଇନା ନି ମିଲେ।
ଏଁ?
ନି ମିଲେ।
ରାଜା ଭିକ୍ଷା ଦେବେନି?
ରାଜା ଘର ଭିକ ନି ମିଲେ, ନି ଦିଅନ, କାହାକେ ନି ଦିଅନ।
ବାପା, ରାଜା ଏତେ ଧନ ସମ୍ପତ୍ତି ଅର୍ଜନ କରିକି ଭିକ୍ଷା ମୁଠେ ଦେଇ ପାରିବେନି?
ହଁ। ହଁ। ହଁ, ଧର ଥିଲେ ହେଲେ କାହାକୁ ନି ଦେଲେ? ହଁ।
ଯା ବାପା, କହିବ ଗୋଟେ ବୃଦ୍ଧ ବ୍ରାହ୍ମଣ ଆସିଛନ୍ତି, ଭିକ୍ଷା ପାଇଁ କହୁଛନ୍ତି।
ବୋଲେ ଠିକ ଅଛି, ରଖ।
ଠିକ ଅଛି ତାହେଲେ ବାପା।
ମହାରାଜାଙ୍କର ଜୟ ହଉ।
ଏ କଣ ହେଲା?
ଆଜ୍ଞା, ଗୋଟେ ଭିକ୍ଷୁକ ହେଇଛି ଆଜ୍ଞା।
ଭିକ୍ଷୁକ?
ହଁ।
ତୁମେ କହିଦେଲନି ଏ କନୌଜ ସହରର ରାଜା ରତ୍ନାକର କାହାକୁ ଭିକ୍ଷା ଦାନ କରନ୍ତିନି ବୋଲି?
କହିଲି ନାନୀ ମାନବା ସେ।
ମାନୁନି? ତାହେଲେ ଡାକି ଆଣିବ ଯାଅ।
ହଁ, ଠିକ ଅଛି। ଏ ବାବା, ହଁ।
ହଁ ବାପା।
ଆରେ ଫକୀର, ମୁଁ କେବେ ହେଲେ କାହାକୁ ଦାନ ଧର୍ମ କରେ ନାହିଁ କିମ୍ବା ଏ କନୌଜ ସହରରେ ସତ୍ୟପ୍ରିୟଙ୍କର ପୂଜା ହେବନି।
ହଁ ରାଜା। ରାଜା।
ତୁମେ ଚାଲିଯାଅ।
ସତ୍ୟପ୍ରିୟଙ୍କର ସେବା ହେବନି?
ନା।
ରାଜା ଏତେ ଧନ, ଏତେ ସମ୍ପଦ, ଏତେ ଅଟ୍ଟାଳିକା, ଆପଣ ସମସ୍ତ କଣ କରିବେ ରାଜା?
ଏତେ ଧନ ଦ୍ରବ୍ୟ ମୋ ବାହୁବଳରେ ମୁଁ ଅର୍ଜନ କରୁଛି ମୂର୍ଖ, କଣ ତୋତେ ଦେବା ପାଇଁ?
ରାଜା।
ଆରେ ଦାନ ନେଇକି କଣ କରିବୁ କହ?
ରାଜା। ରାଜା, ସେଇ ଅଟା ଶିରିଣୀ, ଅଟାରେ ମୁଁ ଶିରିଣୀ ମୋହନ ଭୋଗ ତିଆରି କରିକି ଘିଅ ମଧ୍ୟ ପ୍ରଦାନ କରିବ ରାଜା।
ସତ୍ୟପ୍ରିୟ ପୂଜା କରିବୁ?
ରାଜା।
କୋଉଠୁ ଦାନ ଧର୍ମ ନେଇକି ସତ୍ୟପ୍ରିୟ ପୂଜା କରିବୁ? ତୋ ମୁହଁ ଟିକେ ଲଜ୍ଜା।
ରାଜା।
ମହାମନ୍ତ୍ରୀ, ଶୀଘ୍ର ଏହାକୁ ଘୋଡ଼ାଅ।
ର ବାପା, ଚାଲିଯିବି। ଦେଖିବୁ ରାଜା, ଏଇ ବୃଦ୍ଧ ବ୍ରାହ୍ମଣର କରାମତି ଦିନେ ନା ଦିନେ ତତେ ଭୋଗିବାକୁ ପଡିବ, ଅବଶ୍ୟ ଭୋଗିବୁ ରାଜା। ଦେଖିବୁ, ମନେ ପକାଇବୁ। ଚାଲି ଯାଉଛି ରାଜା, ଚାଲି ଯାଉଛି ତୁ ସିଂହଦ୍ୱାରରୁ।
ଯେତେବେଳେ ଏ ରାଜା ରତ୍ନାକର ଦାନ ଧର୍ମ କଲେ ନାହିଁ, ଏ ଫକୀର ରୂପରେ ଆସିଥିଲେ ନାରାୟଣ।
ହଁ।
ଏ କଣ କହିଲେ?
କଣ କହିଲେ?
ତूने जो कमाया है तूने।
ଚାଲି ଯାଉଛି, ଦିନେ ନା ଦିନେ ଦେଖିବୁ ଏଇ ବୃଦ୍ଧ ବ୍ରାହ୍ମଣର କରାମତି ଅବଶ୍ୟ ଭୋଗିବାକୁ ପଡିବ, ନିଶ୍ଚୟ ଭୋଗିବୁ।
ଯେତେବେଳେ ଆଜ୍ଞା ଗୋଇଠା ମାରିକି ଫକୀରଙ୍କୁ ବାହାର କରିଦେଲେ, ଫକୀର ଆଜ୍ଞା ମନ ଦୁଃଖରେ ନିଜ ପୁରକୁ ଚାଲିଗଲେ। ଆଜ୍ଞା ଫକୀର ରୂପରେ ଆସିଥିଲେ ନାରାୟଣ। ଆଚ୍ଛା ଛୋଟ ଭାଇନା, ଘରକୁ ଯଦି ଗୋଟିଏ ଭିକ୍ଷୁକ ଆସିଛି ଅଥବା ଗୋଟିଏ କୁଣୁ ଆସିଛି, କେବେ ହେଲେ ଅତିଥିର ଅସମ୍ମାନ କରିବା ଉଚିତ ନୁହଁ।
ଆଚ୍ଛା।
ଆଜି ରାଜା ସେଇ ଭୁଲ କରିଛନ୍ତି ଆଜ୍ଞା। ଏ କଲେ କଣ? ଏ ଘରକୁ ଆସିଥିବା ଅତିଥିର ତାଙ୍କର ଅସମ୍ମାନ କରିକି ଆଜ୍ଞା ଗୋଇଠା ମାରିକି ବାହାର କରିଦେଲେ।
ଆଚ୍ଛା।
ଆଜ୍ଞା ଶ୍ରୀମଦ୍ ଭାଗବତରେ ଲେଖା ଅଛି, ଆରେ ଅତିଥି ଘରୁ ବାହୁଡ଼ିଲେ ସେ ପ୍ରାଣୀ ମୁଖେ, ସେ ପ୍ରାଣୀ ମୁଖେ, ସେ ପ୍ରାଣୀ ଅତିଥି।
ବୋଲ।
ଆଜ୍ଞା ଅତିଥିର ଅସମ୍ମାନ କରିଥାଏ, ଶ୍ରୀମଦ୍ ଭାଗବତରେ ଲେଖା ଅଛି,
ହଉ।
ବେଶ।
ତାର ନିଶ୍ଚିତ ଭାବରେ ସର୍ବନାଶ ହେବ ଆଜ୍ଞା।
ସର୍ବନାଶ ହୁଏ।
ଆଜି ପ୍ରଭୁ ନାରାୟଣଙ୍କୁ ଗୋଇଠା ମାରିକି ଆଜ୍ଞା ରାଜା ବାହାର କରିଲେ
ଧକ୍କା ଧକ୍କା ଦେଇକି ତୋଳି ଦେଇଛନ୍ତି।
ଆଚ୍ଛା, ହଉ।
ନାଇଁ। ଏହି ସମୟରେ ନାରାୟଣ
ହଁ ହଁ।
ଆଜ୍ଞା ମନ ମଧ୍ୟରେ ବିଚାର କଲେ, ନିଶ୍ଚିତ ଭାବରେ ରତ୍ନାକର ରାଜାଙ୍କର ଗର୍ବ ଅହଙ୍କାର ମୁଁ ଭଙ୍ଗ କରିବି।
ହଉ। ଭଙ୍ଗ କରିବି।
ଯେତେବେଳେ ପଲଙ୍କ ମଧ୍ୟରେ ଆଜ୍ଞା ଶୟନ କରିଛନ୍ତି,
ହଁ ହଁ।
ଏହି ସମୟରେ ପ୍ରଭୁ ନାରାୟଣ ମାୟା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
କଲେ କଣ?
କଣ କଲେ?
ଆଜି ରତ୍ନାକର ରାଜାଙ୍କୁ ଆଜ୍ଞା ସ୍ୱପ୍ନ ଦେଖାଉଛନ୍ତି।
ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ରୂପାର ଚଉରା ମୂଲେ ସୁନା ଗଛ ଡାଳେ, ଝାଲିଆ ମୟୂର ହୋଇ ଏହିପରି ଯେତେବେଳେ ଆଜ୍ଞା ରାଜା ସ୍ୱପ୍ନ ଦେଖିଛନ୍ତି, ଆଜି ସ୍ୱପ୍ନ ସ୍ୱପ୍ନ ବୋଲି ଚିତ୍କାର କରିବାରେ ଲାଗିଲେ।
ହଉ। ଆଚ୍ଛା ଆଚ୍ଛା।
ଆଚ୍ଛା ଧନରେ, ଆମର ପଲ୍ଲବୀ ଭଉଣୀ ଦେଇଛନ୍ତି 20 ଟଙ୍କା।
ହଉ। ହଁ।
ଶ୍ରୀମାନ ସତ୍ୟନାରାୟଣ ତାଙ୍କର ମଙ୍ଗଳ କରନ୍ତୁ, ବୋଲାନନ୍ଦ ସାଗରେ କବା କରିତେ ରୋଗ ବ୍ୟାଧ ଅଛି ଦୂରୀଭୂତ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ, ବୋଲାନନ୍ଦ ସାଗରେ କବା।
ହଉ। ହରି ବୋଲ। ହଉ ହଉ। ହରି ବୋଲ।
ଆଲୋ ରାଣୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
ହଁ। କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଳେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହି ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ହଁ। ହଁ ହଁ। ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ଆଲୋ ରାଣୀ, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ ରାଣୀ।
ହଁ ସ୍ୱାମୀ। ସତରେ ସ୍ୱାମୀ?
ଏ ସ୍ୱପ୍ନ ଯଦି ନ ପାଇବି, ମୁଁ ସତରେ ପାଗଳ ହେବି।
ହଁ। ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ, ମୁଁ ଟିକେ ଘର ଅନ୍ଧାରରେ ଖୋଜିକି ଦେଖୁଛି।
ଯାଅ ଲୋ, ସେ ସ୍ୱପ୍ନ ଖୋଜିବ ଯାଅ।
ହଁ। ଠିକ ଅଛି ସ୍ୱାମୀ, ମୁଁ ଖୋଜିକି ଦେଖୁଛି।
ଆଜ୍ଞା ରାଜା ରାଣୀ ପାଗଳ ହେଇକି ଆଜି ରାତିରେ ଦେଖିଥିବା ସ୍ୱପ୍ନକୁ ଆଜ୍ଞା ଘର ଅନ୍ଧାରେ ଖୋଜୁଛନ୍ତି।
ହଉ। ଆଚ୍ଛା।
ଏ ରାତିରେ ଦେଖିଥିବା ସ୍ୱପ୍ନ କଣ ମିଳିବ?
ନା ନା।
ଏହି ସମୟରେ ଆଜ୍ଞା ଧୀରେ ଧୀରେ ପ୍ରଭାତ ହେବାରେ ଲାଗିଲା।
ଆଚ୍ଛା ଆଚ୍ଛା।
ଏ ଗୁଣାକାର ମନ୍ତ୍ରୀ
ହଁ ହଁ।
ଏ ଧୀରେ ଧୀରେ ଗମନ କରୁଛନ୍ତି ରେ ଭାଇ।
ଭାଇନା।
ସକାଳ ତ ପାଇଗଲା ନ, ଯିବାର ତ ପଡବା ଯେନ୍ତା ହେଲା ରଜା କାଛି। ହେଁ, ଡେରି ହେଲା ନ, ରଜା ଟେନସନ ହଉତର ବେଲି ଯିବାର ତ ପଡବା। ହେଁ, ଆସ୍ମିତ କଥା ଟେଟ୍ ଖପା ହେଇଛେ ତେ ଇ ସକାଳ ହେଇଗଲା ନ ଆଜକା। ମହାରାଜ, ମହାରାଜ, ହେ ବେଲ ଉଠିଗଲା ନା ମହାରାଜ।
ହେ ମହାମନ୍ତ୍ରୀ, କଣ ପ୍ରଭାତ ହେଲାଣି? ସତରେ ନା କଣ?
ହଁ ମହାରାଜ।
ଆଜି ଗୋଟେ ଅସୁବିଧା ହେଇଥିବାରୁ ମୁଁ କବାଟଟା ବନ୍ଦ କରିକି ଅଛି ମହାମନ୍ତ୍ରୀ।
ମହାରାଜ, ତାହେଲେ କେଉଁ ଅସୁବିଧା ଅଛି ମହାରାଜ?
ତମେ ଭିତରକୁ ଆସ, ତାପରେ କହିବି।
ଠିକ ଅଛି ମହାରାଜ, ନମସ୍କାର ନିଅନ୍ତୁ ମହାରାଜ।
ଏ ନମସ୍କାର, ନମସ୍କାର ମହାମନ୍ତ୍ରୀ।
ମହାରାଜ, ତାହେଲେ ଆପଣଙ୍କର କଣ ଅସୁବିଧା ହେଇଛି ଆଜି ମହାରାଜ?
ମୁଁ ଗୋଟେ ସ୍ୱପ୍ନ ଦେଖିଛି ମହାମନ୍ତ୍ରୀ।
କି ସ୍ୱପ୍ନ ମହାରାଜ?
ରୂପାର ଚଉରା ମୂଳେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ଦହି ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ଷଣ।
ବେଶ ବେଶ। ହେ ରାଜନ, କଣ ସ୍ୱପ୍ନ କେବେ ସତ୍ୟ ହୁଏନି ମହାରାଜ?
ହଁ। ନା ମହାମନ୍ତ୍ରୀ, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ। ଏ ସ୍ୱପ୍ନ ଯଦି ନ ପାଇବି, ସତରେ ମୁଁ ପାଗଳ ହେଇଯିବି।
ଯେ ଆପଣ ଏଇଟା କେତେ ବେଲିଆ ଦେଖିଲେ ଆଜ୍ଞା?
ରାତ୍ର ଚାଲିଥିଲା ତିନି ପହର।
ଓ ଯା ରାତଟା ଯାଉଥିଲା, ସକାଳ ହଉଥିଲା, ଇ ସମୟକେ ଦେଖିଛନ୍ ଆପଣ? ମୁଇଁ ବି ଦେଖିଥିଲି ଦେଖବାରଟା ଯେ।
ଏ ତୁ ଦେଖିଥିବା ସ୍ୱପ୍ନ, ମୁଁ ଦେଖିଥିବା ସ୍ୱପ୍ନ ଅନେକ ଫରକ।
ହେଁ, ହଁ, ଫରକ ତ ହେବାରଟା ଯେ, ବାକି ସପନ ସତ ନି ହେବାର ଆଜ୍ଞା।
ଆଉ
ହେଁ,
ଏ ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ ମହାମନ୍ତ୍ରୀ।
ନିଶ୍ଚୟ ସତ୍ୟ ହେବ।
ହଁ, ଯାଅ, ଏ ରାଜ୍ୟରେ ଢେଣ୍ଡୁରା ଦିଅ।
ତାହେଲେ
ଯିଏ ଯଦି ମୋର ସ୍ୱପ୍ନ ଦେଖିଥିବ ଆଣିଦେବ, ମୁଁ ଏ ରାଜ୍ୟର ଅର୍ଦ୍ଧକ ତାକୁ ନିଶ୍ଚିତ ଭାବରେ ଦାନ କରିବି।
ହଁ, ଏଇ କନୌଜ ରାଜ୍ୟର ଅର୍ଦ୍ଧେକ ତାକୁ ପ୍ରଦାନ କରିବେ।
ନିଶ୍ଚୟ ଦେବି। ଯାଅ, ଏହିପରି ଢେଣ୍ଡୁରା ଦେବ, ଯାଅ।
ଠିକ ଅଛି ତାହେଲେ ମହାରାଜ। ପୁଡୁମ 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 ପୁଡୁମ। ହେ ପ୍ରଜାବାସୀ, ହେ ନଗରବାସୀ, ମୋର ମା ମାଉସୀ, ସମସ୍ତେ ଶୁଣ ହେ। ଗୁଦୁ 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 ଛୋ। ହେଁ, ଡରୁଛୁ ତୁଇ? ତୋର ପାଖକେ ନି ଜାନା, ମୁଇଁ ଡରୁଛି। ତୋର ଗୁଟା ଡରବା ଦେ।
ହେ ରାଜ୍ୟବାସୀ, ହେ ଗ୍ରାମବାସୀ, ରାଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ରୂପାର ଚୌକି ପରେ ସୁନା ଗଛ ହେବ, ଯମୁନଦ ପତ୍ର ଫୁଟିବ, ମୋତି ଫଳ ଫଳିଥିବ ହଜାରୁ ହଜାର। ଏଇ ମୋତି ଫଳକୁ ଝାଲିଆ ମଜୁର ଭକ୍ଷଣ କରୁଥିବ, ଆହାର କରୁଥିବ। ଏଇ ସ୍ୱପ୍ନ ଯିଏ ଆଣିଦେବ, ରାଜା ଏଇ କନୌଜ ସହରର ଅର୍ଦ୍ଧେକ ପ୍ରଦାନ କରିକି ତାକୁ ଦାନ କରିବେ।
ନାଇଁ ନାଇଁ, ମୁଁ
ଘିଟି ଘିଟି ତିକିତା ଘିଟି ଘିତା ଘିଟି ଘିଟି ତିକିତା ଧୀରେ ଧୀରେ କଲେ କଲେ କରି ପଟେ ଧରି କରି କଲେ କଲେ କରି ବସିଯିବ। ଘିଟା ତା ଘିଟ ତା ଘିଟ ତା ଘିଟ ତା ଘିଟ ତା ଘିଟ ତା ଘିଟା ତା ଘିଟ ତା ଘିଟ ଘିତା ଘିତା ଦେଖିନା ଦେଖିନା। ସପନ ଆଣି ପାରବ ତମେ?
କେନ ଦେଖିଛ?
ତୋର ନା କେନା ଧନ? ଆଶିଷ। ଇ ଆନମି ବୋଲଥିଲା, ହସୁଥିଲା କି ନି ଆନି ପାରେ ବୋଲଛି। ଇୟାର କି ଯିବାର ପଡବା ତେ। ଏଇ ସ୍ୱପ୍ନ ଯିଏ ଆଣିଦେବ, ଏଇ ରାଜ୍ୟରେ ମୁଁ ରାଜା ହେବି। ହେ ଗୀତା ଗୀତା ଘିଟି ଘିଟି ତା ଘିଟି ଗୀତା ଘିଟି ଘିଟି ଦେଖିତା ଗୀତା ଘିଟି ଘିଟି ତା ଘିଟି ଗୀତା ଗୀତା ତା ଗୀତା ତା ଗୀତା ତା ଗୀତା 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 ତା ଗୀତା ତା ଘିଟି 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 ଧୋ।
ଏ।
ଗଲି ଯିବାର ବେଲିରେ ପୁହେ କିଏ କିଏ ଅରେ ପୟାଡା ଦେଲ ଗଲି ଆସିଲା ନା। କିଏ କିଏ?
କେ କେ କାଣା କେ କେ?
ଏ ବୀରବର ବିଦ୍ୟାଧର।
ହଁ।
ଏଇ ସ୍ୱପ୍ନ
ହଁ।
ତୁମର ବାପା ମୁଁ ଦେଖିଛି।
ଏ, ତମେ କଣ ବାପା ଭେଲ?
ତମର ବାପା ମୁଇଁ ବହିଦେଲିନି। ରୂପାର ଚୌକି ପରେ ସୁନା ଗଛ ହବ, ଯମନଦ ପତ୍ର ଫୁଟିବ, ମୋତି ଫଳ ଫଳିଥିବ ହଜାରୁ ହଜାର।
ହଉ। ଆମେ ଆଣିବୁ, ଚାଲ।
ଏଇ ମୋତି ଫଳକୁ ଝାଲିଆ ମଜୁର ଭକ୍ଷଣ କରୁଥିବ, ଆହାର କରୁଥିବ।
ଆମେ ଆଣିବୁ କହିଲେ ପରେ।
ତମେ ଆଣିବ?
ହଁ, ଆମେ ସପନ ଆଣିବୁ, ଆମେ ରାଜା ହେମୁ, ଆସ।
ଏ ଶୁଣ ତ, ଇ ତମେ ବ୍ୟାଗନ ଚିପକି ଜାଣିଲ ନା?
ଏ ବ୍ୟାଗନ କଣ, ଆମେ ତ ଆଲୁ ଚିପକି ଜାଣୁ।
ଇ ମାନେ ବ୍ୟାଗନ ଚିପକି ନି ଜାଣିବାର ତାହେଲେ ସପନ ଆଣିବ ବଲସନ୍। ଚଲାଇ ରଙ୍କି ମାନେ ଆସ।
क्या बोला हो?
ଆସ ରେ ବାବୁ ମନେ ବୋଇଲି।
ଠିକ ଅଛି, ଚାଲ।
ହମସ କେ ଲୋକ ରେ ତିନଟା ଖତରା ସର୍ଟକଟ ବାଟେ ପଲେଇଛ ତମେ। ତମର ବାପା ଜି।
ବାପା।
ଓ କ ଓ।
ବାପା। ତୁମେ ଭାଇ।
ତୋର ବାପା ନାଇଁ ନା ଭାଇ ଥିବେ ବାପା ଦେଖ।
କଣ ହେଲା ବୁଆ ମାନେ?
ଆମେ ସପନ ଆଣିବୁ ବାପା।
ସପନ ନେଇଯିବ?
ହଁ।
ହଁ, ବୋଲେ କାଣା ଲାଗବା? ପଇସା ପତ୍ର?
ପଇସା ପତ୍ର ଦିଅ।
ହଁ, ଠିକ ଅଛି, ଦେଇଦିଅ ହୋ।
ତମ ଅଟା କଣ ଚଲୁନି ବାପା?
ଅଟା ନେଇ
ଅଟା ତ ଅଟା, ଅଟା ତ ଅଟା, ବେସନ ବି ମନକେ ନି ମିଲି।
ଠିକ ଅଛି, ଏ ଭାଇ, ଚାଲ, ପଇସା ପତ୍ର ନେବା ଆମେ।
ଧରା ଧରା ବୋ, ମୁଇଁ ମନ୍ତ୍ରୀ ଲୋକ ଦେବି ତ।
ନାଇଁ ନା, ଆମେ ଚାଲ ଚାଲ ଭାଇ, ଚାଲ ଭାଇ, ଚାଲ।
ଏ ସପନ ନେଇ ଯାଉଛ?
କେନ୍ତା ଯିମା ଘୋଡ଼ା ଗୋଟେ ମାଗ।
ଘୋଡ଼ା ଗୋଟେ ଦିଅ ମା।
ଘୋଡ଼ା ଘୋଡ଼ା ଢିଲି ନେଇକି ବଜ, ଘୋଡ଼ା ସାରା ନହ ଯ, ଯେ ଯେନ୍ତା ଘୋଡ଼ା ନବ ଯ।
ଠିକ ଅଛି, ଯାଉଛୁ ସେ।
ହଁ।
ଏ ଭାଇ, ଚାଲ ଯିମା, ଚାଲ ସପନ ନେଇ। ଏନ୍ତା ହି ମାଗେ ଡିଜେ ଟେ ବଜା। ବଜା।
ବଜା।
ଚାଲ।
ଲେ ବଜ, ତମେ ବଜେଇ ଦେଲେ।
ଢେଣ୍ଡୁରା ନେଇକି ଆସିଲ?
ଡେଣ୍ଡୁରା ଦେଉଥିଲି ମହାରାଜ।
ହେଲେ
ଏଇ ବୀରବର ବିଦ୍ୟାଧର ମତେ ସ୍ୱପ୍ନ ଆଣିବୁ ବୋଲି କହିଛନ୍ତି ମହାରାଜ।
ବାପା, ଆମେ ସ୍ୱପ୍ନ ଆଣିବୁ ବାପା।
ସତରେ? ଆରେ ବୀରବର ବିଦ୍ୟାଧର, ତୁମେ କଣ ସତରେ ପୁଅମାନେ ସ୍ୱପ୍ନ ଆଣିବ?
ହଁ। ହଁ ବାପା, ଆମେ ସ୍ୱପ୍ନ ଆଣିବୁ।
ତାହେଲେ ଯାଓରେ ପୁଅମାନେ, ମୋ ପାଇଁ ନିଶ୍ଚିତ ଭାବରେ ସ୍ୱପ୍ନ ନେଇକି ଆସିବ।
ହଉ ବାପା। ହଉ, ଠିକ ଅଛି, ଆମର ପ୍ରଣାମ ନେବ।
ଯାଅ, ତୁମର ମଙ୍ଗଳ ହେଉ। ଏହି ସମୟରେ ବୀରବର ବିଦ୍ୟାଧର ଏ ସ୍ୱପ୍ନ ପାଇଁ କି
ହଉ। ହଁ।
ଏ ପହଞ୍ଚିଗଲେ ଆଜ୍ଞା ତ୍ରିବେଣୀ ବଟ ବୃକ୍ଷକୁ।
ଆଚ୍ଛା।
ଏପଟେ ସାନ ପୁଅ ମଦନ ସୁନ୍ଦର ଏ ଯେତେବେଳେ ଆଜ୍ଞା ବିଦ୍ୟାଳୟରେ ପାଠ ପଢୁଥିଲେ, ଏ ଧୀରେ ଧୀରେ ସୁପ୍ରକେଶୀ ରାଣୀଙ୍କର ପୁରକୁ ଗମନ କଲେ।
ହଉ। ହଁ।
ଆଲୋ ଏ ମା, ଆଲୋ ମା, ମତେ ଭାରି ଭୋକ ହଉଛି, କିଛି ଖାଇବାକୁ ଦେବ ଲୋ?
କ୍ୟା ହେଲା ବେଟା? ଭୋକ ଲାଗୁଛେ?
ହଁ, କିଛି କିନ୍ତୁ।
ପାଣି ଦବନି ମା।
ଯେନ୍ତା ହେଲେ ପିତା ହେବ।
ହେ ପେନ୍ କୁନ୍ଦରିଆ ତେ, ହେ ପେନ୍ କୁନ୍ଦରିଆ ପେନ୍।
ତୋତେ ଅ ଲାଗୁଥିବା। ହଁ, ସୋର କରିଦେଲେ ଅ ଲାଗ୍ସି ପୁତା ହେଟା।
ଆଲୋ ଏ ମା, ଦିଅ କିଛି ଖାଇବାକୁ ଦିଅ।
ଓ ଖାଇବୁ?
ହଁ, ହେଲେ ଗୋଟିଏ କଥା, ମୁଁ ଖାଇବା ଖାଇବି ଯେ ମୋର ବଡ ଭାଇ ବୀରବର ବିଦ୍ୟାଧରକୁ ଡାକ, ଆମେ ତିନି ଭାଇ ସାଙ୍ଗରେ ଖାଇବୁ ଲୋ।
ହଁ, ଠିକ ଅଛି, ଖାଇବାକେ ଦେବି। କ୍ୟା କଥା? ହଁ, ଆର୍ କେହି ପାଇବୁ ହେ ଦୁଇ ପିଲାକେ ବିଦେଶ କେ ଗଲେ ନ।
ଏ କୁଆଡେ ଗଲେ? ବିଦେଶ?
ହଁ, ତୋର ବାପା ରାତି ସପନଟେ ଭେଟିଛ, ସେ ସପନ ଖୋଜବାର ଲାଗି ଯାଇଛନ୍ ଦୁଇ ପିଲା।
ଏ କଣ ପାଇଁ ବିଦେଶ ଚାଲିଗଲେ? ହଁ, ସତରେ?
ହଁ ବେଟା।
ଆଲୋ ମା, ମୋର ବଡ ଭାଇ ବୀରବର ବିଦ୍ୟାଧର ମତେ ଏକା ଛାଡିକି ଚାଲିଗଲେ।
ଓ ହଁ, ପଲେଇ ଗଲେ ନ ବେଟା।
କେବେ ହେଲେ ମୁଁ ତାଙ୍କୁ କେବେ ଛାଡିକି ଖାଏନି, କୁଆଡେ ଯାଏନି, କିନ୍ତୁ ମତେ ଏକା କରିକି ମୋର ଭାଇମାନେ ଚାଲିଗଲେ।
ହଁ ହଁ ହଁ, ଭାଇ ଭାଇ ନିଜର ଘର ନିଜର ଭାଇ।
ପଢି ଗଲା ବେଲକେ କେତେବେଳେ ତକ ଟାପି ହେବ।
ଆଲୋ ମା, ତାହେଲେ ମତେ ବିଦାୟ ଦିଅ, ମୁଁ ମଧ୍ୟ ସ୍ୱପ୍ନ ଖୋଜି ଯିବି ଲୋ।
ଓ ତୁଇ କେନ୍ତେ ଯିବୁ ଏନକେ ଛୁଆ ଲୋ?
ତୁମେ ଯେତେ ମନା କଲେ ମଧ୍ୟ ମୁଁ ତୁମ କଥା ମାନିବିନି,
ହେନ୍ତା
ବୁଝିଛ,
ମତେ ବିଦାୟ ଦିଅ।
ଯା ସିନା ପୁତା।
ତମେ ସାନ ଲୋକ।
ତେବେ ଭାଇନା, ଏ ଧୀରେ ଧୀରେ ମଦନ ସୁନ୍ଦର ରାଣୀ ଠାରୁ ବିଦାୟ ନେଇ ଏ ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି।
ହଁ, ଆଚ୍ଛା, ହଁ,
ଆଜ୍ଞା ସିଏ ହେଲେ ମା ପୁଅକୁ ମନା କଲେ,
ମା।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ମଦନ ସୁନ୍ଦର ମାନିଲେ ନା। କିପରି ଭାବରେ ମନା କଲେ ଆଜ୍ଞା?
ହଁ।
ଆରେ ଆହା ବାପ ଧନ ରେ, ଏ ଆହା ବାପ ଧନ ରେ ମୋର, ଏ ଲବଣୀ ଖିଆ ଲବଣୀ ଖିଆ, ଆରେ କାହିଁ ଛାଡି ଗଲୁ ବାପ ମୋର ବାଙ୍କ ଚୁଲିଆ,
ହରି
ହରେ ହରେ।
ଏ କାହିଁ ଛାଡି ଗଲୁ ବାପ ମୋର ବାଙ୍କ ଚୁଲିଆ।
ମୋର ବାଙ୍ଗା
ଆହା ବାପ ଧନ ରେ। ଶୁଣ ଶୁଣ ସୁଜ୍ଞାନ ଦେଇ ହେ ମନ, ଶୁଣିବ ସପନ ଦେଇ ହେ ମନ, ଧୀରେ ଧୀରେ ମଦନ ଯେ କରିବେ ଗମନ। ଆନନ୍ଦ ମନରେ ଧୀରେ ଧୀରେ ମଦନ ସୁନ୍ଦର ଆଜ୍ଞା ତ୍ରିବେଣୀ ବଡ ବୃକ୍ଷକୁ ପହଞ୍ଚିଗଲେ।
ହଉ, ହଁ ହଁ।
ଏ ବଡ ଭାଇ ମାନେ, ବଡ ଭାଇ,
ଏ ଭାଇ, ଏ ଭାଇ, କିଏ ଲାଭ?
କିଏ ହେଲା ଚାଲ ଦେଖମା ଚାଲ।
ହଁ, ଚାଲ ଦେଖମା ଚାଲ।
ବଡ ଭାଇ,
ଇବା ଭାଇ।
ତୁଇ କେ ହେଲୁ ହୋ?
ବଡ ଭାଇ, ଏ ମଝିଆ ଭାଇ,
ହଁ,
ହଁ,
ଏ ସ୍ୱପ୍ନ ପରା ଖୋଜି ଯାଉଛ?
ଆମେ ଯିବାଟା ଯାଉଛୁ ଯେତିକି କରି ଆସିଛୁ।
ମୁଁ ମଧ୍ୟ ସ୍ୱପ୍ନ ଖୋଜିବା ପାଇଁ ଯାଉଛି।
ତୁଇ ଘରେ ଥିବୁ ଜାମା ନ, ଆମେ ଯାଉଛୁ ନ।
ନା ନା, ମା ବାପାଙ୍କୁ ମୁଁ କହିକି ଚାଲି ଆସିଛି।
ଜେଲ ତ ଏବୋ ଆମେ କାଣା ସପନ ହେଲେ କାଣା ତତେ ଭାଙ୍ଗି ଦବୁ ଜେଲ।
ହଁ। ନା ଭାଇ, ଆମେ ଯୋଉଠିକି ଯିବା ତିନି ଭାଇ ଯିବା।
ଏ ଭାଇ ନି ମାନାବୋ ଯେ ଏ ବୋ, ଶୁନ ତ, ହେନ ତ ବାଘ ଭାଲୁ କଟା ଝଟା କେତେ କାଣା ଥିବେ ବୋ, ତୁଇ କ୍ୟା କରି ଯିବୁ ହେନକେ?
ହଁ ଭାଇ, ତୁମକୁ ଯେମିତି କଷ୍ଟ ହବ ମତେ ବି ସେ କଷ୍ଟ ହବ ଭାଇ।
ସତେ କାଁ ବେଲେ ଇନା ବସିଥା ସେ, ଆମେ ଆସୁଛୁ ଦୁଇ ଭାଇ।
ହଁ ଭାଇ, ଯାଅ ଭାଇ ଯାଅ।
ହଁ, ଯାଉଛୁ, ଚାଲ।
କେନ୍ତା କର୍ମା ବୋଲ ତ ଜିମି ବୋଲଛେ ବୋ।
କେନ୍ତା କର୍ମା ବୋ? ଏ ଭାଇ, ଇନି ମାନାବୋ ଯେ ଶୁନ ତ, ଇ ତ ଛୋଟ ଅଛେ ବୋ, ଗଗାରଡ଼ା କରିଦେଲେ ସବୁ ସବନ ଫେରାଲ ହେଇଯିବା ବୋ।
ହଁ, ଫେରାର ହେଇଯିବା।
ଯେ କେନ୍ତା କର୍ମା?
କେନ୍ତା କର୍ମା ବୋ?
ମୁଇଁ କହେମି ବୋ।
ନି କହିବୁ ବୋ, ମୁଇଁ ଜାଣିଛେ, ମୁଇଁ ସାନ ଲୋକ।
ହେନ୍ତା। ହଁ, ତୁଇ ସାନ ଲୋକ ବୋଲେ ନି ଜାନୁ ତୁଇ। ଯେ ଶୁନ ତାରେ ଭାଇ, କେନ୍ତା କର୍ମା ଜାଣିଛୁ?
ନି ଜାନି ବୋ। କେନ୍ତା କର୍ମା?
ଗୋଟେ ରାସ୍ତାରେ ଆସିଛୁ, ତିନିଟା ରାସ୍ତା ବଞ୍ଚିଛେ ବେଲେ ଚାଲ ଭାଇକେ କହମା, ତିନି ରାସ୍ତାରେ ଗୋଟେ ଗୋଟେ ଯିମା ଓ ଯେ ସପନ ପହଲା ଆଣିକରି ଆସବା ଇନ ଜଗିଥିମା ଓ ଶପଥ କରୁ ବଲମା।
ହଁ,
ଚାଲ। ଏ ଭାଇ, ଯିମା ବୋ।
ଭାଇ। ହଁ ଭାଇ, ଯିବା।
ଯେ ଶୁନ ତ, ଗୋଟେ ରାସ୍ତାରେ ତ ଆସିଛୁ ଆମେ ବୋ, ତିନିଟା ରାସ୍ତା ବଞ୍ଚିଛେ, ଯେ ସପନ ଆଣିକରି ପହଲା ଆସବା ଇନ ଜଗିଥିବା ବୋଲେ ଶପଥ କରୁ।
କହ। ହଁ ଭାଇ। ହଁ ହଁ ହଁ, ହେଲେ କେମିତି ଶପଥ କରିବା?
କେମିତି ଶପଥ କରିବା?
ହଁ, ତୁମେ ତ ବଡ ଭାଇ, ମୁଁ ତ ସାନ, ତାହେଲେ ତୁମେ ପ୍ରଥମେ କୁହ।
ହଁ, ମୁଇଁ ବଡ଼ ଭାଇ। ହଁ, ଯେ କେନ୍ତା ଶପଥ କରୁ ବତେଇ ଦଉଛେ ଯେ।
ହଁ କୁହ।
ହେ ବଟ ବୃକ୍ଷ,
ହଁ ହଁ,
ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ଏଇ ବଟ ବୃକ୍ଷରେ ଜଗି ରହିବି, ନହେଲେ ହୃଦୟ ଫାଟିକି ମରିବି। କହ।
ନହେଲେ ତମେ କେତେ ଧରକଲେ କହ ବାଲି
ଯେ ମକା ଢାଣ୍ଟକେ ଧର କହିବୁ।
ଦେ। ଏ ଭାଇ ମାନେ, ମୁଁ ଛୁଆ ଲୋକ ବି ଏକନି, ଯେନ୍ତା ବି କହିଲେ ହେବା। ହେ
ହେନ୍ତା କହିଲେ କେନ୍ତା କରି ହେବା? ହେଟା ବଟ ବୃକ୍ଷ ଅଛି।
ଚାଲ। ହେ ବଟ ବୃକ୍ଷ,
ହଁ, ହେନକେ ଯା, ଏଇଟା ଅଛି, ହେନକେ ଯା।
ଇଟେ ହେଟା ତାର ସେଟା ସେ ଛୋଟ ବଲବାରଟା, ଇଟା ତାର ବୁନ୍ଦା।
ହଁ, ଏଇଟା ତାର
ହେ ବଟ ବୃକ୍ଷ,
ଏ ଅନ୍ କରି କହ।
ଗୁଲଗୁଲା ଲୋକ କେନ୍ତା କହବାରେ? ହେ ବଟ ବୃକ୍ଷ, ମୁଁ ସ୍ୱପ୍ନ ପାଏ ବା ନ ପାଏ, ଯଦି ଆସିକି ଏଇ ବଟବୃକ୍ଷରେ ଯଦି ମୋ ଭାଇମାନଙ୍କୁ ଟାକି ନ ରହିବି, ଭୁଲିଗଲି ଲେ, ଭୁଲିଗଲି ଯେ କେନ୍ତା ହେବାଲି, ମୋ ବେନି ଭାଇଙ୍କର ହୃଦୟ ଫାଟି ମରିଯିବି। ହୃଦୟ ଫାଟିଗଲେ, ହୃଦୟ ଫାଟିଗଲେ କେତେ ବୋଲେ, ହୃଦୟ ଫାଟିଗଲେ ହେଲେ କେନ୍ତା ହେବା? ମୁଇଁ କହିନି ପାରେ ଏଟା। ହୃଦୟ ଫାଟି ମରିଯିବି।
ହେ ବଟବୃକ୍ଷ, ତମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଇବା ନ ପାଏ ଏଇ ବଟବୃକ୍ଷରେ ଆସିକି ମୋ ଭାଇମାନଙ୍କୁ ଜଗି ରହିବି, ନହେଲେ ହୃଦୟ ଫାଟିକି ମରିବି।
ତାମ୍ବଲୁତେ ତାମ୍ବଲୁତେ ଥାଲୁତେ ତାମ୍ବଲୁତେ ଥାଲୁତେ କୁଲା ଛିକଲି କହ।
ସେ ଯୋଉ ସେ ହେଲା କେନ୍ ଯେ
ହଁ, ଆଉ ତୁଇ ଯେ ବଡ଼ ଲୋକ, ହଁ, ଆମେ ଦୁଇଟା କହିଦେବୁ ଆଉ ତୁଇ ଜିତିବୁ।
ଇବା ମୁଇଁ ବି ଶପଥ କରମି। ଏ ଭାଇ, ବଡ ଭାଇ ସତ୍ୟା ଥିସନ୍ ବୋ।
ନାଇଁ ଲାଗିବ, ହେନ୍ତା ନି କରୁଛି।
ସାନ ସାନଟା ସତ୍ୟା ଦିଶ
ହେନ୍ତା ନି ବୋଲବାର ଯେ କହୁଛନ୍ ସେ। ହେ ବଟ ବୃକ୍ଷ, ତମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଇବା ନ ପାଏ ଆସିକି ଏ ରାଜ୍ୟରେ ରଜା।
ହଁ, ଆମେ କାଣା ଛେଲ ଯିବୁ?
ହେଲା
ଇ ମନେ ନି ଛାଡ଼ନ୍ତ ମତେ ଏଇଟା
ବୋଲছি, ଆମେ କାଣା ଛେଲ ଯିବୁ?
ହେତା नहीं ପାଲେ, ହେତା नहीं ପାଲେ।
ନି ପାରେ। ଦେଖୁଛ, ହେ ବଟ ବୃକ୍ଷ, ତମେ ସାକ୍ଷୀ ଥାଅ, ସ୍ୱପ୍ନ ପାଇବା ନ ପାଏ ଆସିକି ଏ ବଟ ବୃକ୍ଷରେ ଜଗି ରହିବି, ନହେଲେ ହୃଦୟ ଫାଟିକି ମରିବି। ହେଲା ବୋ? ହଁ, ତୁଇ ହାଡ଼କେ ଯା।
ଏ ଭାଇ, ତୁଇ ବାଟରେ ଯିବୁ? ହେ
ଆଉ ତମେ
ତୁଇ ହାଡ଼କେ ଯା।
ଏ ଭାଇ,
ଯା ସେ ରଖିଦା।
ଦିଟା ଦିଟା ଭିନେ ତମେ ଦିଟା ଭିନେ।
ହଁ, ଭିନେ ଭିନେ ହେଇଯିବ।
ହଗିଲେ ମନ୍ତବ୍ୟ।
ହଁ, ତୁଇ ପହଲା ଯା।
ହଁ, ଚାଲ ଯାଉ ହେ ଆଡ଼କେ ଯିବୁନି ବାଲେ ଧୀରେ ମନେ
ଏ ଭାଇ, ଆମକେ ବୁଦ୍ଧି ଶିଖାସି, ଆମକେ ବୁଦ୍ଧି ଶିଖାନା।
ଆମକୁ ଭୋଗ ଆମକୁ ଦେଖ ତ।
ଏହି ସମୟରେ ଏ ବୀରବର ବିଦ୍ୟାଧର ସାନ ଭାଇ ମଦନକୁ ଗୋଟେ ପଥରେ ପଠେଇଦେଇ ଏ ଦୁଇ ଭାଇ ଆଜ୍ଞା ଗୋଟେ ପଥରେ ଗମନ କରୁଛନ୍ତି।
ହଉ। ହଁ। ହଁ।
ଯାଇକି ଆଜ୍ଞା ଧୀରେ ଧୀରେ ଠକ ବଜାରରେ ପହଞ୍ଚି ଗଲେ।
ଆଚ୍ଛା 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 ଆଚ୍ଛା।
ଆରେ ଆମ ସିଂହଦ୍ୱାର କିଏ ଗୋଟେ ସ୍ୱପ୍ନ ସ୍ୱପ୍ନ କହୁଛି, ଯା ଦେଖିକି ଆସିବୁ ଯା।
ସପନ ବାଲା କିଏ ଆଜି?
ଏ ଭାଇ,
ବାପରେ, ଆଦମୀ ତ ଲୋକ ମାନେ ଏଠାରେ
ଆରେ ତମେ ମାନେ କିଏ?
ଆମେ ସପନ ନେଇଛୁ
ସପନ
ଯେ ସପନ।
ସ୍ୱପ୍ନ କେବେ କଣ ମିଳିବ ଏ କଥା ଜାଣିଛନ୍ତି?
ସପନ କେବେ ବି ଏ ସପନ କିଣ
ରାତ୍ରରେ ଦେଖିଥିବ ସ୍ୱପ୍ନ, ଏଡ଼େ ପାଗଳ ଲୋକ ଯେ ଏମାନେ ସ୍ୱପ୍ନ ଖୋଜୁଛନ୍ତି।
ମାନେ ଜଖା ବଜା ବି ବସୁନ।
ନାଇଁ, ଗୋଟିଏ କାମ କରିବା, ସବୁ ପଇସା ପତ୍ର ମାଗି ଆଣିବା ଆଉ ଏମିତି ମାଡ଼ ଦେବା।
ପୁରା ପୁରୀ ମନକର ପୁରା କୁବଲା ପିଟେ।
ଚାଲ ମାଡ଼ ମାରିବା।
ଯେ ସପନ ଅଛି କେ?
ଏ ସ୍ୱପ୍ନ ଦେବୁ ଯେ
ହଁ, ଯା ଦେ।
ହଁ, 20,000,
କେତେ ଟଙ୍କା ଆଣିଛ?
হ্যাঁ,
20,000 ହୋ।
ଲଗିଆ ବି କହି ଜାଣିଛ ତମେ।
ହଁ, ଧର।
ହଁ, ଯେ ପଛ କର।
ସୋନା।
କେନ୍ତା କରବ?
ଧର, ପଇସା ଧର।
ଆରେ ପଛ କଲେ ସ୍ୱପ୍ନ ଦେଇପାରେ।
ଇ ପଛ କଲେ କେତେ
ସପନ ସପନ କେ ହାତେ ଧରିକିରି ଲଇନି ହୁଏ।
ବୋଇଲେ ବୁହେଇ ଦେବ।
ସପନ କେ ଯଦି ଧରି ପକାବ, ସପନ ପଲେଇ ଯିବା।
ବୁହେଇ ଦେବ ପଲେଇଲେ ଭାଇ।
ସପନ କେ ବୁହେଇ ଦେମୁ, ତମେ ସପନ କେ ନେଇକରି ପଲେଇ ଯିବ।
ହଁ, ବୁହାଇ ଦିଅ।
ହଁ ହଁ, ବୁହେଇ ଯାଅ, ବୁହେଇ ଯାଅ।
ଏ ଭାଇ,
ଏ ଭାଇ, ଏ ଭାଇ, ଏନ୍ତା ପିଟବେ ବୋ?
ପିଟଲେ ବୋ,
ନି ପିଟଲେ ବୋ।
ମତେ ବି ପିଟଲେ ବୋ।
ସଥା ବୋ, ସପନ ବି ଗଲା, ପଇସା ବି ଗଲା ବୋ। ଚଲ, ଭାଇ କେ ଜୁଗି ଥିମା।
ଏହି ସମୟରେ ବୀରବର ବିଦ୍ୟାଧର ଯେମିତି ସାନ ଭାଇ ପାଖରେ ଆଜ୍ଞା ମନ୍ଦ ପାଞ୍ଚିଥିଲେ, ଦୁଇ ଭାଇ ଠକ ବାୟାକୁ ଯାଇକି ସବୁ ପଇସା ସାରି ଆଜ୍ଞା ତ୍ରିବେଣୀ ବଟବୃକ୍ଷରେ ଯାଇକି ପହଞ୍ଚିଗଲେ।
ହଁ। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଏପଟେ ସାନ ଭାଇ ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ନିଘଞ୍ଚ ଜଙ୍ଗଲକୁ ଗମନ କରୁଛି।
ହଉ। ହଁ।
ଧୀର ଧୀର କରି ଚଳାଇ ପ୍ରଭୁଙ୍କର ନାମକୁ ଗାୟନ କରିକି ଏ ପହଞ୍ଚିଗଲା ଆଜ୍ଞା ତ୍ରିବେଣୀ ବଡ଼ ବୃକ୍ଷକୁ।
ହଁ। ହଁ।
ଧୀରେ ଧୀରେ ପହଞ୍ଚିଗଲା ଆଜ୍ଞା ନିଘଞ୍ଚ ଜଙ୍ଗଲ ମଧ୍ୟରେ।
ଆଚ୍ଛା।
ଗୋଟିଏ ଜଙ୍ଗଲ ମଧ୍ୟରେ ଯାଇକି ଗୋଟିଏ ବୃକ୍ଷ ମୂଳରେ ଶୟନ କରିକି ଆଜି ପ୍ରଭୁଙ୍କର ନାମକୁ ସ୍ମରଣା କରି।
ହଁ। ଆଚ୍ଛା।